ମର୍ଦମେଖ ପଞ୍ଚାୟତରେ ଭୋଟ ପ୍ରଚାରରେ କମ୍ପୁଛି ଦାଣ୍ଡ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଏହିପରି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତରେ ଦେଖିବାକୁ ମିଳିଛି ଜୋରସୋର ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ଚିହ୍ନର ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ମଞ୍ଜୁଳା ମେହେଣା ଏବଂ ସମିତି ସଭ୍ୟ ସୁଧାକର ପ୍ରଧାନ ନିଜ ନିଜ ସମର୍ଥକଙ୍କ ସହ ଆଜି ଦିଘି ଗ୍ରାମରେ ପ୍ରଚାର କରିଥିବା ବେଳେ ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନ କିଭଳି ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ସେହି ବିଷୟରେ କହି ଭୋଟ ଭିକ୍ଷା କରିଥିଲେ।
ନମସ୍କାର। ବେଗୁନିଆପଡ଼ା ବ୍ଲକ ଗ୍ରାମ ପଞ୍ଚାୟତ, ମର୍ଦମେଖ ଗ୍ରାମ ପଞ୍ଚାୟତ, ମୁଁ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଳା ମେହେଣା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମାଛ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏହା ମୋର ନିବେଦନ। ମୋ ସ୍ୱାମୀ ଭଲ କାମ କରିଥିବାରୁ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଜ୍ଞା ହଁ, ସମସ୍ତଙ୍କର ସମସ୍ୟା ମୁଁ ବୁଝିବି।
ନମସ୍କାର, ମୁଁ ସୁଧାକର ପ୍ରଧାନ, ବେଗୁନିଆପଡ଼ା ବ୍ଲକର ମର୍ଦମେଖ ପଞ୍ଚାୟତର ସମିତି ସଭ୍ୟ ରୂପେ ମୁଁ ବିଜୁ ଜନତା ତରଫରୁ ମୋତେ ମନୋନୀତ କରିଛନ୍ତି। ମୋ ଚିହ୍ନ ହେଲା ଷ୍ଟୁଲ ଚିହ୍ନ। ମୋତେ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ କରୁଛି। ଲୋକମାନେ ତ ବହୁତ ସଂଖ୍ୟା ସମର୍ଥନ ଅଛି। ମୁଁ ଲୋକଙ୍କର ଆଗରୁ ଦିନ ରାତି ଯେଉଁ ସମୟରେ ଡାକିଏ, ମୁଁ ତାଙ୍କୁ ମେଡ଼ିକାଲରେ ବି ସାହାଯ୍ୟ କରିଛି ଆଉ ବ୍ଲଡ଼ ବି ଲୋକଙ୍କୁ ଦେବାକୁ ସାହାଯ୍ୟ କରିଛି। ଲୋକଙ୍କୁ ବହୁତ ସେବା କରିଛି। କିନ୍ତୁ ଲୋକଙ୍କ ଉପରେ ମୁଁ ଭରସା ଅଛି, ଲୋକେ ମୋତେ ଷ୍ଟୁଲ ଚିହ୍ନରେ ବହୁତ ସଂଖ୍ୟାରେ ଭୋଟ ଦେବେ, ଦେଇ ଜୟଯୁକ୍ତ କର। ଆଗକୁ ଲୋକଙ୍କର ବହୁତ ପ୍ରକାର ରେସନ କାର୍ଡ଼ ବି ବାକି ଅଛି ଆଉ ବୁଢ଼ା ବୁଢ଼ୀମାନେ ଭତ୍ତା ବି ପାଇବାକୁ ଆଉ ଅନଲାଇନ୍ ସୁବିଧା ଯୋଗୁଁ ସେମାନେ ଜାଣିପାରୁନାହାନ୍ତି। ତାଙ୍କୁ କେମିତି ଠିକ୍ ଭାବରେ ଅନଲାଇନ୍ରେ ଭତ୍ତା ଆପ୍ଲାଏ କରିପାରିବେ। ଆଉ ଲୋକଙ୍କର ବହୁତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ଏ 5 ବର୍ଷ ତ ସରପଞ୍ଚ ବହୁତ କାମ ଉନ୍ନତି କରିଛନ୍ତି। ଆହୁରି ଆଗକୁ ତାଙ୍କର ସ୍ୱପ୍ନ ଥିଲା କରିବା ପାଇଁ, ମୋତେ ତାଙ୍କ ସାଙ୍ଗରେ ନେଇଛନ୍ତି। ତେଣୁ ମୁଁ ଚାହୁଁଛି ସରପଞ୍ଚର ମାଛ ଚିହ୍ନ, ମୋର ଷ୍ଟୁଲ ଚିହ୍ନ। ଏଇ ମର୍ଦମେଘ ପଞ୍ଚାୟତର ପ୍ରତ୍ୟେକ ଲୋକ ଉନ୍ନତି କରିବା ପାଇଁ ହେଲେ ମାଛ ଚିହ୍ନରେ ଆଉ ଷ୍ଟୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।